ତେବେ ପ୍ରଖ୍ୟାତ କଣ୍ଠଶିଳ୍ପୀ କେକେ ଓରଫ କ୍ରିଷନ କୁମାର କୁନାଥ ମଙ୍ଗଳବାର ସମସ୍ତଙ୍କୁ ଅଲବିଦା କରିଛନ୍ତି। କୋଲକାତାରେ ଏକ ଲାଇଭ୍ କନସର୍ଟ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ମେଡିକାଲ ନିଆଯିବା ବେଳେ ଡାକ୍ତରମାନେ ମୃତ ଘୋଷଣା କରିଥିଲେ। ଏବେ କେକେଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ କେକେଙ୍କ ମୃତ୍ୟୁ ପଛରେ କନସର୍ଟ ଆୟୋଜକଙ୍କର ବଡ଼ ଧରଣର ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଆୟୋଜକଙ୍କ ବିରୋଧରେ ଅଡିଟୋରିୟମରେ ଆବଶ୍ୟକତାଠାରୁ ଅଧିକ ଲୋକଙ୍କ ଭିଡ଼, ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପୋଷ୍ଟରେ ପ୍ରତ୍ୟକ୍ଷଦର୍ଶୀ ନିଲୋଫର ହୁସେନ କହିଛନ୍ତି ଯେ ବନ୍ଦ ଅଡିଟୋରିୟମ, ଯାହାକି ନଜରୁଲ ମଞ୍ଚରେ ଏସି କାମ କରୁନଥିଲା। କେକେ ଦିନକ ପୂର୍ବରୁ ଏସି ବାବଦରେ ଅଭିଯୋଗ କରିସାରିଥିଲେ। ଦର୍ଶକଙ୍କଠାରୁ ଆୟୋଜକ ଏତେ ଟଙ୍କା ନେଉଥିବାରୁ ପ୍ରସ୍ତୁତି ଉପରେ ବିଶେଷ ଧ୍ୟାନ ଦେବାର ଥିଲା। ସେ ବାରମ୍ବାର ଝାଳ ପୋଛୁଥିଲେ, ଗରମରେ ଜୀବନ ବାହାରି ଯାଉଛି ବୋଲି କହିଥିଲେ, କିନ୍ତୁ କେହି ତାଙ୍କର କଥା ଶୁଣିନଥିଲେ। ଆଉ ଏକ ବଡ଼ କଥା ହେଲା, ଅଡିଟୋରିୟମରେ ଭିଡ଼ ବହୁତ ଅଧିକ ଥିଲା। ଲୋକମାନେ ଗେଟ୍ ଭାଙ୍ଗି ବିନା ପାସ୍ରେ ପଶିଯାଇଥିଲେ। ତେବେ ଚାଞ୍ଚଲ୍ୟକର ରିପୋର୍ଟ ହେଉଛି, କେକେଙ୍କ କାର୍ଯ୍ୟକ୍ରମ ଯେଉଁ ନଜରୁଲ ମଞ୍ଚରେ ରହିଥିଲା, ତାର କ୍ଷମତା 2500ରୁ 2700 ଲୋକଙ୍କ ବସିବା ଭଳି ଥିଲା। କିନ୍ତୁ ଏକ କଲେଜରେ କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରାୟ 7000ରୁ ଉର୍ଦ୍ଧ୍ୱର ଲୋକ ପଶି ଆସିଥିଲେ। ରାଜ୍ୟ ସରକାର ବି ଏହା ସ୍ୱୀକାର କରିଛନ୍ତି। ଏହାଛଡ଼ା କେକେଙ୍କର ଫୁସଫୁସ ଓ ଲିଭର ସମସ୍ୟା ଥିଲା। ବୁଧବାର କୋଲକାତାର ଏସ୍ଏସ୍କେ ସରକାରୀ ହସ୍ପିଟାଲରେ କେକେଙ୍କର ପୋଷ୍ଟମର୍ଟମ ହୋଇଛି। ରିପୋର୍ଟରେ ହୃଦଘାତ ଯୋଗୁଁ ପରଲୋକ ହୋଇଥିବା କୁହାଯାଉଛି।